ଖୁସୁଣି ସାହାଯ୍ୟରେ ଭଲ ଭାବରେ ଆମେ ଏମିତି ନାଡ଼ି ଦେବୁ ମସଲା ଆଉ ଆଳୁ ଆଉ ଅଣ୍ଡାର। ନମସ୍କାର, ପୁଣି ଥରେ ସ୍ୱାଗତମ ପଲ୍ଟୁ ବଙ୍ଗାଳୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ। ଆଜିର ନୂଆ ବ୍ଲଗ୍ ହେବାକୁ ଯାଉଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଆଜିର ନୂଆ ବ୍ଲଗ୍ ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରନ୍ତୁ। ଅଣ୍ଡା ତରକାରୀ ରୋଷେଇ କରିବା ପାଇଁ ହେଲେ ପ୍ରଥମେ ଆମେ ଗ୍ୟାସ୍ଟିକୁ ଅନ୍ କରିବୁ, ଅଳ୍ପ ଲୁଣ ଦେବୁ, ଆମର ଅଣ୍ଡା ସିଝିବା ପାଇଁ ବଢ଼ିଆ ସୁବିଧା ହେବ। ଏବେ ଆମେ ପ୍ରେସର କୁକର୍ ଢାଙ୍କୁଣି ଦେବୁ। ପ୍ରେସର କୁକର୍ ସିଟି ମାରିଲା ପରେ ଆମର ଅଣ୍ଡା ସିଝି ହେଇଯିବ। 2-3 ମିନିଟ୍ ରେଷ୍ଟ ଦେବୁ। ଦେଖନ୍ତୁ, ଆମର ଅଣ୍ଡା ସିଝି ଆସିଲାନି, କାହିଁକି ସିଟି ମାରିବାର ସମ୍ଭାବନା ଆସିଲାନି। ଅଣ୍ଡା ତରକାରୀ ରାନ୍ଧିବା ପାଇଁ ଆମର ସାମଗ୍ରୀ ହେଉଛି ପିଆଜ, ରସୁଣ, ଅଦା, ଟମାଟୋ ପକେଇକି ଆମେ ରୋଷେଇ କରିବୁ। ଆମର ଏବେ ଅଣ୍ଡା ସିଝିଗଲାନି, ଆମେ ଗ୍ୟାସ୍ ବନ୍ଦ କରିବୁ। ଗ୍ୟାସ୍ ବନ୍ଦ କରିକି ଆମେ ୟାକୁ ଛଡ଼ିବା ପାଇଁ କାଢ଼ିବୁ। ଏବେ ଅଣ୍ଡା ସିଝି ଯାଇଛି ଆମର। ଆମେ ଏବେ ପ୍ରେସର କୁକର୍ ଖୋଲେଇବୁ। ଆମର ଅଣ୍ଡା ଆଉ ଆଳୁ କେମିତି ସିଝି ଯାଇଛି ଦେଖନ୍ତୁ। ଆମେ କିଛି ବର୍ତ୍ତନରେ ଏବେ ପ୍ଲେଟ୍ରେ ପାଣି ଆଣିଛୁ। ଏବେ ଏଠୁ ଥଣ୍ଡା ପାଣି କାଢ଼ିବୁ ଆମେ, ଦେନେ ଅଣ୍ଡାଟାକୁ ଛଡ଼େଇବା ପାଇଁ ଭଲ ସୁବିଧା ହେବ। ଚାମଚି ସାହାଯ୍ୟରେ ଏବେ ଆମେ କାଢ଼ୁଛୁ ଏବେ ଆଳୁ ଆଉ ଅଣ୍ଡାକୁ, କାହିଁକିନା ବହୁତ ଗରମ ହେଇଛି ପ୍ରେସର କୁକର୍ ଭିତରେ। ଦେଖନ୍ତୁ, ଆଳୁ ଆମର ଆଉ ଅଣ୍ଡା ସିଝି ବହୁତ ଭଲ ଭାବରେ ସିଝିଗଲାନି। ଏବେ ବହୁତ ଜଲ୍ଦି ବି ଆମର ହେଇଗଲା। ଏବେ କଢ଼େଇରେ ବସେଇଥିଲେ ଆମର ବହୁତ ଲେଟ୍ ହେଇଥାନ୍ତା, ସେଥିପାଇଁ ଆମେ ପ୍ରେସର କୁକର୍ ବସେଇଲୁ। ବହୁତ ଜଲ୍ଦି ହେଇଗଲା ଆମର ଆଳୁ ଆଉ ଅଣ୍ଡା ସିଝିଗଲା। ଏବେ ଟିକେ ଥଣ୍ଡା ପାଇଁ ରଖିଦେବୁ। ଥଣ୍ଡା ହେଇଗଲା ପରେ ଗରମଟାକୁ ଆମେ ସାଇଡ଼୍ କରିଦେବୁ। ଆମେ ଟିକେ ଥଣ୍ଡା ପାଇଁ ରଖିଦେବୁ। ଥଣ୍ଡା ପାଣିରେ ଟିକେ ଅଳ୍ପ ପାଣି ଦେବୁ, ବହୁତ ଜଲ୍ଦି ଥଣ୍ଡା ହେଇଯିବ। ଆଉ ଗୋଟେ ପ୍ଲେଟ୍ ନେବୁ। ଆଉ ଥଣ୍ଡା ହେଇ ଆସିଲାନି, ଗୋଟେ ଗୋଟେ କରିକି ଏମିତି ଛଡ଼େଇ ଦେବୁ। ଆଉ ଗୋଟେ ପ୍ଲେଟ୍କୁ ଆମେ ରଖେଇବୁ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଆଳୁ ଛଡ଼ଉଛି। ବହୁତ ଜଲ୍ଦି ସିଝିଗଲା। ଆପଣମାନେ ପ୍ରେସର କୁକର୍ ଏମିତି ସିଝନ୍ତୁ, ବହୁତ ଜଲ୍ଦି ହେବ। ସରିଗଲା। ଏବେ ଆମେ ଅଣ୍ଡା ଛଡ଼େଇବୁ। ବହୁତ ସୁନ୍ଦର ଭାବେ ଛଡ଼ି ଯାଉଛି ଆଳୁ, ଦେଖନ୍ତୁ। ଏବେ ଆମେ ଅଣ୍ଡା ଛଡ଼େଇବୁ। ଦେଖନ୍ତୁ, ଅଣ୍ଡା କେତେ ସୁନ୍ଦର ଛଡ଼ି ଯାଇଛି ଆମର। ଅଣ୍ଡାର ଖୋଳ କେମିତି ପୁରା ବଢ଼ିଆ ଭାବରେ ବାହାରି ଯାଉଛି। ବହୁତ ସୁନ୍ଦର କେମିତି ଖୋଳ ବାହାରୁଛି ପୁରା ଅଣ୍ଡାର ଖୋଳ। ଦେଖନ୍ତୁ, ଗୋଟେ ଗୋଟେ କରି ଆମର ଅଣ୍ଡା ଛଡ଼ା ସରିଗଲାନି, ଆଉ ଗୋଟିଏ ବଞ୍ଚିଛି, ତାକୁ ବି ଛଡ଼େଇଦେବୁ ଆମେ। ଛୁରୀ ସାହାଯ୍ୟ ଟିକେ ଅଣ୍ଡାଟାକୁ ଏମିତି କାଟିଦେବୁ, କାହିଁକିନା ଆମ ତେଲରେ ଛାଣିବା ପାଇଁ ବହୁତ ସୁବିଧା ହେବ ଆଉ ଫାଟିବ ନାହିଁ ଅଣ୍ଡାକୁ। ଚାଲନ୍ତୁ, ଏବେ ଆମେ ଅଣ୍ଡାକୁ ତେଲରେ ଛାଣିବୁ। ପ୍ରଥମେ ଆମେ ଚୁଲି ଅନ୍ କରିବୁ। ଲାଇଟ୍ ମାରି ଚୁଲି ଅନ୍ ହେଇଗଲା। ତାପରେ ଆମେ କଢ଼ା ବସାଇବୁ। କଢ଼ା ବସାଇଲା କିଛି ସମୟ ପରେ ରଖିବୁ କଢ଼ାଟାକୁ, କାହିଁକିନା କଢ଼ାରେ ଆମେ ପାଣି ଯେଉଁ ଅଛି ଟିକେ ଶୁଖିଗଲେ ଆମେ ତେଲ ଛାଡ଼ିବୁ। ଖୁସୁଣି ସାହାଯ୍ୟରେ ଏମିତି ଟିକେ ପାଣିକୁ କାଢ଼ିଦେବୁ।
କଢ଼ା ଆମର ଗରମ ହେଇ ଆସିଲାନି, କିଛି ତେଲ ଦେବୁ। ତେଲକୁ ଆମେ ଖୁସୁଣି ସାହାଯ୍ୟରେ ଏମିତି ନାଡ଼ି ଦେବୁ ଟିକେ, କାହିଁକିନା ଅଣ୍ଡା ଲାଗିବାର ସମ୍ଭାବନା ରହିବ ନାହିଁ। ଗୋଟେ ମିନିଟ୍ ଛାଡ଼ିଦେବୁ ତେଲ ଟିକେ ଗରମ ହେବା ପାଇଁ। ଦେଖନ୍ତୁ, ତେଲ ଆମର ଗରମ ହେଇ ଆସିଲାନି। ଅଣ୍ଡା ଫ୍ରାଏ ପାଇଁ ଆମେ ଅଳ୍ପ ଲୁଣ ଦେବୁ, ଅଳ୍ପ ହଳଦୀ ଦେବୁ, ଅଳ୍ପ ଲଙ୍କାଗୁଣ୍ଡ ଦେବୁ। ତାକୁ ଭଲ ଭାବରେ ଟିକେ ନାଡ଼ି ଦେବୁ। କଢ଼ା ଆମର ଟିକେ ଗରମ ହେଇ ଆସିଲାନି। ଗ୍ୟାସ୍ ଅଳ୍ପ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଅଣ୍ଡାଟାକୁ ଛାଣିବୁ। ଗୋଟେ ଗୋଟେ କରି ଆରାମସେ ଛାଡ଼ିବୁ। ଏମିତି ଖୁସୁଣି ସାହାଯ୍ୟରେ ଏମିତି ଆମେ ନାଡ଼ି ଦେବୁ ତାକୁ। କଲରଫୁଲ୍ ଆସିଗଲା ବିନା କଲର୍ରେ। ଗୋଟେ କରି ଅଣ୍ଡାଟାକୁ କାଢ଼ି ନେବୁ। ବହୁତ ସୁନ୍ଦର ଭାବରେ ଆମେ କାଢ଼ି ନେଲୁ। ହେଲାନି, ଏବେ ତେଲ ଛାଡ଼ିବୁ। ଆମର ଗରମ ହେଇଗଲାନି, ଏବେ ଜିରା ଛାଡ଼ିବୁ ଏଠି। ଜିରା ପରେ ଅଳ୍ପ ଲୁଣ ଦେବୁ, କାହିଁକିନା ପିଆଜ ଆମର ମରିବା ପାଇଁ ବଢ଼ିଆ ସୁବିଧା ହେବ। ଖୁସୁଣିରେ ଭଲସେ ନାଡ଼ି ଦେବୁ। ଏବେ ଆମେ ପିଆଜ ଛାଡ଼ିବୁ। ପିଆଜ ଛାଡ଼ିଲା ପରେ ଖୁସୁଣିରେ ଭଲସେ ନାଡ଼ି ଦେବୁ। ପିଆଜ କେମିତି ମରି ଆସିଲାନି। ଏବେ ଆମେ ଅଦା ଆଉ ରସୁଣକୁ ଛାଡ଼ିବୁ। ପ୍ରଥମେ ଆମେ ଅଦା ଛାଡ଼ିବୁ। ଭଲସେ ପିଆଜ ଆଉ ଅଦାକୁ ଭଲସେ ତେଲରେ ମଡ଼େଇଦେବୁ ଖୁସୁଣି ସାହାଯ୍ୟରେ। ଗ୍ୟାସରେ ମିଡ଼ିୟମ୍ କରିବେ। ଗୋଟେ ମିନିଟ୍ ଛାଡ଼ିଦେବୁ ଏମିତି। ଅଦା ଆଉ ପିଆଜ ମରିଗଲାନି, ଆମେ ଏବେ ରସୁଣ ଛାଡ଼ିବୁ। ରସୁଣକୁ ଭଲସେ ନାଡ଼ି ଦେବୁ ଖୁସୁଣି ସାହାଯ୍ୟରେ, କାହିଁ ତଳେ ନାଗିଗଲାନି, ନାଗିଯିବା ସମ୍ଭାବନା ବି ଅଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ ମରିଗଲାନି। ଏବେ ଆମେ ବିଲାତି ଛାଡ଼ିବୁ। ଏବେ ଆମେ ବିଲାତି ଛାଡ଼ିବୁ। ଖୁସୁଣି ସାହାଯ୍ୟରେ ଭଲସେ ନାଡ଼ି ଦେବୁ। ପ୍ଲେଟ୍ ସାହାଯ୍ୟରେ ଟିକେ ଆମେ ଢାଙ୍କୁଣୀ କରିଦେବୁ, କାହିଁକିନା ବିଲାତି ଆମର ସିଝିଯିବ ଭଲ ଭାବରେ। ଏବେ କାଢ଼ିବୁ, ଚେକ୍ କରିବୁ ବିଲାତି ଆମର ସିଝିଛି ନା ସିଝି ନାହିଁ। ଦେଖନ୍ତୁ, ଆମ ବିଲାତି ସିଝିଗଲାନି। ଦେଖନ୍ତୁ, ଆମ ବିଲାତି କେମିତି ସିଝିଗଲାନି, ଭଲ ଭାବରେ ସିଝି ଯାଇଛି ଆମର ବିଲାତି। ଏବେ ଆମେ ଗ୍ୟାସ୍ ଟିକେ ମିଡ଼ିୟମ୍ କରିବୁ। ମିଡ଼ିୟମ୍ କଲା ପରେ ଆମେ ପ୍ରଥମେ ହଳଦୀ ଦେବୁ, ଲଙ୍କାଗୁଣ୍ଡ, ଅଳ୍ପ ଲୁଣ, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର। ଭଲ ଭାବରେ ଏହାକୁ ଖୁସୁଣି ସାହାଯ୍ୟରେ ନାଡ଼ି ଦେବୁ। ଖୁସୁଣି ସାହାଯ୍ୟରେ ଏମିତି ନାଡ଼ି ଦେବୁ ଆମେ। ତାପରେ ଜଗ୍ ସାହାଯ୍ୟରେ ଆମେ ଅଳ୍ପ ପାଣି ଢାଳିବା। ଭଲସେ ଖୁସୁଣି ସାହାଯ୍ୟରେ ଏମିତି ନାଡ଼ି ଦେବା ଆମେ। ଗୋଟେ ମିନିଟ୍ ଛାଡ଼ିଦେବା ଆମେ। ଦେଖନ୍ତୁ, ଆମର ମସଲା ଏବେ ଫୁଟ ଆସିଗଲାନି। କେଡ଼େ ସୁନ୍ଦର ଆମର ମସଲା ତିଆରି ହେଇଗଲା।
ଆମେ ଏବେ ଆଳୁକୁ ଛଡ଼େଇବୁ ହାତ ସାହାଯ୍ୟରେ। ପ୍ରଥମେ ଭଲ ଭାବରେ ନାଡ଼ି ଦେବୁ। ତାପରେ ଅଣ୍ଡାକୁ ଟିକେ ଛାଡ଼ିଦେବୁ। ପ୍ରଥମେ ଭଲ ଭାବରେ ଆମେ ନାଡ଼ି ଦେବୁ। ମସଲା ଆଉ ଆଳୁ ଆଉ ଅଣ୍ଡାର ଭଲ ଫେଣ୍ଟିଯିବ ପୁରା। ଅଧଘଣ୍ଟେ ରେଷ୍ଟ ଦେବୁ ଏମିତି। ଖୁସୁମି ଭଲସେ ନାଡ଼ି ଦେବୁ। ଆମର ଏବେ ଅଣ୍ଡା ଆଳୁ କଷା ହେଇଗଲାଣି ଏବେ। ତାପରେ ଆମେ ପାଣି ଢାଳିବୁ। ଭଲରେ ଖୁସୁମରେ ନାଡ଼ି ଦେବୁ। ତରକାରୀ ଏବେ ପ୍ରସ୍ତୁତ ହେଇଯାଇଛି। ଆମର ପ୍ରସ୍ତୁତି ହେଇଯାଇଛି। ଚାଲନ୍ତୁ ଆମେ ଖାଇକି ସ୍ୱାଦ କେମିତି ଚେକ୍ କରିବୁ। ଏବେ ଆମେ ତରକାରୀ ବାଢ଼ିବୁ। ତରକାରୀ ଦେଖନ୍ତୁ, ଆମର କେତେ ସୁନ୍ଦର ବଢ଼ିଆ ଭାବରେ କଲର୍ ହେଇଯାଇଛି। ଏବେ ଲୁଣ ଗୋଳେଇ ଖାଇବା ପାଇଁ ଆମେ ଲୁଣ ଗୋଳେଇବୁ। ବହୁତ ବଢ଼ିଆ ହେଇଛି। ଆପଣମାନେ ଘର ଘରକୁ ବନାନ୍ତୁ, ତରକାରୀ ବହୁତ ଭଲ ହେଇଛି। ବନେଇକି ଖାଇପାରିବେ, ବହୁତ ସ୍ୱାଦ ହେଇଛି।